ହଇଜା ଦେଲାଣି ପଦଧ୍ୱନି। ରାଉରକେଲା ପରେ ଆପଣଙ୍କ ସହର ତ ନୁହଁ, 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରାନ୍ତ କରିଥିବା ଏ ହଇଜା ଆପଣଙ୍କ ଗାଁ, ଆପଣଙ୍କ ସହର ପ୍ରତି ପକେଇଛି ନଜର। 6 ଜଣରୁ ଉର୍ଦ୍ଧ୍ୱ ଜୀବନ ନେଲାଣି ସରକାରୀ ରିପୋର୍ଟରେ। ତାହେଲେ କାହିଁକି ଆସୁଛି ହଇଜା, କାହିଁକି ମାତୁଛି, କାହିଁକି କରୁଛି ବିତ୍ପାତ, ତା ବିଷୟରେ ଆଜି ଜାଣିବା। ନମସ୍କାର, ମୁଁ ପ୍ରକାଶ, ଟିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହଇଜା ପଦଧ୍ୱନି ଆପଣଙ୍କୁ ସ୍ୱାଗତ କରୁଛି।
ଜୀବନ ପରେ ଜୀବନ ନେଉଛି ହଇଜା। ଫଟା ପାଇପ୍, ଦୂଷିତ ଜଳ ନେଉଛି ହଇଜା ରୂପ। ଷ୍ଟିଲ୍ ସିଟିରେ ହଇଜା ଆତଙ୍କ। ପରବର୍ତ୍ତୀ ସହର ଆପଣଙ୍କ ନୁହେଁ ତ?
ବିଶ୍ୱଗୁରୁର ଦେଶରେ ହଇଜା କରୁଛି ରାଜୁତି ଏବଂ ନଉଛି ମୁଣ୍ଡ। ୟା ଉପରେ ଚର୍ଚ୍ଚା କରିବା ଆମ ସହିତ ଅଛନ୍ତି, ମୋ ବାଁ ପଟେ ଅଛନ୍ତି ଆଇନଜୀବୀ ବନ୍ଦନା ମୁନ୍ଦୁଡ଼ା ଏବଂ ମୋ ଡାହାଣ ପଟେ ଅଛନ୍ତି ଦେବାନନ୍ଦ ବାରିକ। ପ୍ରଥମେ ମୁଁ ଆଇନଜୀବୀ ବନ୍ଦନା ମୁନ୍ଦୁଡ଼ାଙ୍କୁ ପଚାରିବି, ଆଜ୍ଞା, ସରକାର ତ କହୁଛି ଆମେ ଘର ଘରକୁ ଦଉଛୁ ବିଶୁଦ୍ଧ ପାଣି, ଘରେ ଘରେ ନଳ, ମା ମାନଙ୍କୁ ସୁରକ୍ଷା, ଏଥିରେ ଆମକୁ ବିଶୁଦ୍ଧ ଜଳ ମିଳିବ, ତା ପାଇଁ ବଡ ବଡ ହୋର୍ଡିଂ ବି ଲାଗିଛି, ତଥାପି ହଇଜା କେମିତି ଆକ୍ରାନ୍ତ କରୁଛି? ଆପଣ କଣ ଲାଗୁଛି?
ଏ ବିଷୟରେ ସରକାରର ବହୁତ ବଡ଼ ବିଫଳତା ଅଛି। ପାନୀୟ ଜଳ ତ ଘରେ ଘରେ ଦେଉଛନ୍ତି କହୁଛନ୍ତି, କିନ୍ତୁ ପାନୀୟ ଜଳରେ କଣ ମିଶୁଛି, ମିଶିକି ଯାଉଛି, ସେଟା ସରକାର ଦେଖୁନାହାନ୍ତି। ମୁଁ କାଉନସିଲର ଅଛି ୱାର୍ଡ ନମ୍ବର 3ର, କିନ୍ତୁ ମୋର ନିଜର ୱାର୍ଡରେ, ଯେଟା କି ହାର୍ଟ ଅଫ the ଟାଉନରେ ଅଛି ମୋର ୱାର୍ଡ, 3 ନମ୍ବର ୱାର୍ଡ, କିନ୍ତୁ ସେଇ ପାନୀୟ ଜଳରେ ନାଲିର ପାଣି, ଲିଟରାଲି ନାଲିର ପାଣି ଯାଇକି ଲୋକମାନଙ୍କ ଘରକୁ ପିଇବା ପାଣି ସାଙ୍ଗେ ମିଶିକି ଲୋକମାନଙ୍କ ଘରକୁ ପହଞ୍ଚୁଛି। ସେ ବିଷୟରେ ମୁଁ ବହୁତ ଥର ସରକାରର ନଜରକୁ ଆଣିଲି ସେ ଜିନିଷଟା, କିନ୍ତୁ ସେମାନେ ଆସିକି କେଉଁ ଜାଗାରେ ଅଛି ସେଟା ତ ଆମେ ଖୋଜି ପାରୁନୁ କହିଲେ। ତ ନିଜ ଲୋକମାନେ, ନିଜେ ୱାର୍ଡର ଲୋକମାନେ ଆସିକି ସରକାରର ଲୋକକୁ ସେ ବିଷୟରେ ଜଣାଇଲେ, ତେବେ ବି ସେମାନେ ତାକୁ ଠିକ ସୁଧାରିବା ପାଇଁ ସେମାନଙ୍କର ଚେଷ୍ଟା ରହିଲାନି। ତ ଇଏ ମାଧ୍ୟମରେ ମାନେ ପୁରା ନାଲିର ପାଣି ଲୋକମାନଙ୍କ ପାଖକୁ ପହଞ୍ଚୁଛି। ବିଭିନ୍ନ ଜାଗାରେ ପାଣି ନାଲି ପାଇପ୍ ପାଣି ଫାଟିକି ନାଲିର ପାଣି ମିଶିକି ଲୋକମାନଙ୍କର ପାଖରେ ପହଞ୍ଚୁଛି।
ସରକାର ତ କହୁଛି ଆମେ ବହୁତ ମୋଟା ଅଙ୍କର ଖର୍ଚ୍ଚ କରିଛୁ, ସେଠି ଆମେ ବିଶୁଦ୍ଧ ପାଣି ଆସିବ ଘରକୁ, ଯଦି ପାଇପ୍ ଦେଇଛନ୍ତି, ତାହେଲେ ସେ ପାଇପଟା ଫାଟୁଛି କେମିତି? ଆପଣ କଣ ଭାବୁଛନ୍ତି, ପାଇପକୁ ଫଟେଇକି ଦଉଛି?
ଫଟେଇକି ଦଉନାହାନ୍ତି ଆଜ୍ଞା। ଗାଡି ଯେତେବେଳେ ଚାଲୁଛି, ବଡ ବଡ ଗାଡି, ଟ୍ରକ୍ ଚାଲୁଛି ସବୁ, ସେଇ ଯେତେବେଳେ ଚାଲୁଛି ପାଇପଟା ଫାଟିକି ପାଣି ବହୁଛି ଆଉ ବାହାରିଆ ପାଣି ସେ ପିଇବା ପାଣି ସାଙ୍ଗରେ ମିଶି ଯାଉଛି ପାଇପ୍ ପାଣିରେ।
ଆମ ସରକାରୀ କାମ ଏମିତି ହଉଛି, ଯଦି କୋଉଠି ଗୋଟେ ସଡ଼କ ବନିବ, ପ୍ରଥମେ ସଡ଼କ ବନା ଗଲା ପରେ ତାପରେ ରାସ୍ତା ଖୋଳାଯିବ, ତାପରେ ପାଣି ପାଇପ୍ କାମ ହବ, ପାଣି ପାଇପ୍ କାମ ସରିଲା ପରେ ତାପରେ ଇଲେକ୍ଟ୍ରିକ କାମ ହବ। ଏ ଭିତରେ ଯୋଉ ଡିପାର୍ଟମେଣ୍ଟ ସବୁ ଅଛି, କୋଅର୍ଡିନେସନ ରହି ନ ପାରିବା ଯୋଗୁ ସେଇ ଯୋଉ ପାଇପ୍ ଗୁଡା ଅଛି ଅଧା ଭଙ୍ଗା ହେଇ ପଡିଛି। ତାପରେ ଗାଡି ଚଳୁଛି, ସେ ଫାଟି ଯାଉଛି, ଫାଟିଲା ନର୍ଦ୍ଦମା ପାଣି ଭିତରେ ପଶୁଛି। ଦେବାନନ୍ଦ ବାବୁ, ଆପଣମାନେ ତ ଏଇ ରାଜ୍ୟରେ ରହନ୍ତି ଯୋଉଠି ବଡ ବଡ ହୋର୍ଡିଂରେ ଲାଗିଛି ବିକାଶର ଯୋଜନା, ବିକାଶର କଥା କହୁଛି ହୋର୍ଡିଂ, ତଥାପି ଆପଣମାନେ ଶୁଦ୍ଧ ପାଣି ଟିକେ ପାଇପାରୁନାହାନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି। ରାଜ୍ୟ ସରକାର ଯୋଉ ଭଳି ଭାବରେ ଯୋଉ ଯୋଜନା ସବୁ କରୁଛନ୍ତି, ସେ ଯୋଜନା ପାଇଁ କରୁନାହାନ୍ତି କି ଲୋକଙ୍କ ସୁବିଧା ପାଇଁ କରୁନାହାନ୍ତି। ସେ ଚାହୁଁଛନ୍ତି କିପରି ଭାବରେ କିଛି ଠିକାଦାର ପୋଷା କାମ କରାଯିବ ଆଉ ଆମେ ପଇସା ନେବୁ। ଯଦି ଆପଣଙ୍କର ଦୂରଦର୍ଶିତା ଥାନ୍ତା କିମ୍ବା ଆପଣଙ୍କ ବ୍ଲୁ ପ୍ରିଣ୍ଟ ଥାନ୍ତା, ଆପଣ ଜାଣନ୍ତେ କି ଏଇ ଜାଗାରେ ମୋର ଡ୍ରେନ୍ ଅଛି, ଏଇ ଜାଗାରେ ମତେ ପାଣି ନେବାର ଅଛି, କିମ୍ବା ଏଇଟା ମୋର ରାସ୍ତା। ଆପଣ ଯେମିତି ବର୍ତ୍ତମାନ ଯେମିତି କହିଲେ କି ରାସ୍ତା ଆଗ ବନା ଯାଉଛି, ତାପରେ ଖୋଳା ଯାଉଛି। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆମେ ଅନ୍ୟ ରାଜ୍ୟ ସାରା ଏଇ ଅବସ୍ଥା ଅଛି, କିନ୍ତୁ ଆମେ ଝାରସୁଗୁଡ଼ା କଥା ଦେଖିବା। ଝାରସୁଗୁଡ଼ାର କଥା ଆପଣ ଯଦି ଦେଖିବେ, କୌଣସି ଜାଗାରେ ଡ୍ରେନେଜ ସୁବିଧା ନାହିଁ, ଆପଣଙ୍କ ଡ୍ରେନ୍ ନାହିଁ, ଯୁଆଡେ ଗଲା ମଇଳା ପାଣି, ଯିଏ ଯୁଆଡେ ପାରିଲା ଛାଡ଼ିଲା। ତ ଆପଣଙ୍କର ଯୋଉ ପାଣିର ଯୋଉ ପାଇପ୍ ଅଛି, ସେଇ ପାଣି ସେଇ ରାସ୍ତା ଦେଇକି ଯାଉଛି, ସେଇ ପାଣି ପାଇପ୍ ଫାଟୁଛି ଆଉ ସେଇଥିରେ ସେ ପାଣି ମିଶିକିରି ଯାଇକିରି ଲୋକଙ୍କ ପିଇବା ପାଣିରେ ମିଶୁଛି। ଆଉ ଗୋଟେ କଥା ହେଲା, ଆପଣ ଦେଖନ୍ତୁ, କିଛି ଦିନ ତଳେ ଆପଣଙ୍କ ଯୋଉ ଆମର ଯୋଉ ଓପିଜିସି କାରଖାନା ଅଛି, ସେ ତାର ଆସ୍ ପଣ୍ଡ ଭାଙ୍ଗିଗଲା ଏବଂ ସେ ପାଣି ଯାଇକିରି କୋଉଠି ମିଶିଲା? ସେ ଯାଇକିରି ହୀରାକୁଦ ରିଜର୍ଭରେ ମିଶିଲା। ଯେତେବେଳେ ହୀରାକୁଦ ମହାନଦୀ, ହୀରାକୁଦ ଯେତେବେଳେ ପାଣିଟା ମିଶିଲା, ମହାନଦୀରେ ଯେତେବେଳେ ପାଣିଟା ମିଶିଲା, ସେ ମହାନଦୀର ପାଣି ଏବେ ଆସିକିରି ଆପଣ ଘର ଘର ଜଳ ଯୋଗାଣ କରାଯାଉଛି। ତ ଲୋକ ଆସନ୍ତା ଦିନ ମାନକେ ବିଷାକ୍ତ ପାଣି ପିଇବେ ଏବଂ ଘରେ ଘରେ ରୋଗ ଆକ୍ରାନ୍ତରେ ପଡି ସେମାନେ ସମସ୍ତ ମୃତ୍ୟୁ ମୁଖକୁ ଯିବେ।
କିଛି ଦିନ ଆଗରୁ ଆମେ ଦେଖିବା ଡେବାଡି ଗାଁରେ ଯେମିତି ଘଟଣା ଘଟିଥିଲା, ମ୍ୟାଡାମ ଆପଣ ଜାଣିଥିବେ। ତ ସେଠି କାହିଁକି, ସେଠି ତ ପାଣି ଏତେ ସମସ୍ୟା ନଥିଲା, ସେଠି କାହିଁକି ଏତେ ହଇଜାରେ ଲୋକ ମଲେ, ବହୁତ ଆକ୍ରାନ୍ତ ହେଇକି ଡାକ୍ତରଖାନା ହସ୍ପିଟାଲ ଆଡମିଟ ହେଇଥିଲେ?
ସେ ଘଟଣାକୁ ବି ସେ ଟାଇମରେ ବିଜେଡି ସରକାର ତାକୁ ଲୁଚେଇଥିଲେ। ସେ ଘଟଣା ବି, ସେ ଯୋଉ ଲୋକମାନେ ମରିଲେ, ସେଇ ଦୂଷିତ ପାଣି ପିଇକରି ମରିଲେ ସେମାନେ। ସେ ବିଷୟରେ ତାକୁ ପୁରା ଲୁଚା ହେଇଥିଲା, ସେ ପୁରା ଘଟଣାକ୍ରମକୁ ଚାପି ଦିଆ ହେଇଥିଲା। ସେମାନେ ବି ସେ ହଇଜାରେ ଆକ୍ରାନ୍ତ ହେଇକରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯୋଉ ଟ୍ରିଟମେଣ୍ଟ ମିଳିବାର କଥା, ସେ ଟ୍ରିଟମେଣ୍ଟ ବି ମିଳିଲାନି ଲୋକମାନଙ୍କୁ। ପ୍ଲସ୍ ଏ ଦୂଷିତ ପାଣି ପିଇକରି ସେମାନେ ମରିଥିଲେ ହଇଜା ଆକ୍ରାନ୍ତ ହେଇକରି।
ନାଇଁ, କେବଳ ଆମେ ଏଇ ବିଜେଡି ସରକାର ଦୋଷ
ଶ୍ରେଷ୍ଠ ଶିକ୍ଷା ବ୍ୟବସ୍ଥା, ଉତ୍ତମ ଶିକ୍ଷା ପରିବେଶ, ଖେଳକୁଦ ସହ ଡ୍ୟାନ୍ସ, ଡ୍ରାମା ଓ ଅନ୍ୟ କରିକୁଲାର ଆକ୍ଟିଭିଟି, ପ୍ରଶିକ୍ଷିତ ଶିକ୍ଷକ, କମ୍ପ୍ୟୁଟର ଲ୍ୟାବ୍ ସହ ଅନେକ କିଛି। ବସ୍ ସୁବିଧା ମଧ୍ୟ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ ସେଣ୍ଟ ଭିନସେଣ୍ଟ ପାଲଟି ସ୍କୁଲ, କୁମୁଡ଼ାପାଲି, ପୁରୁଣା ଝାରସୁଗୁଡ଼ା।
ପାରିବେନି। ଆମର କେନ୍ଦ୍ର ସରକାର ମଧ୍ୟ କହୁଛି ଆମ ଘରକୁ ଦୂଷିତ ସରି, ଶୁଦ୍ଧ ପାଣି ଦଉଛୁ। ଯଦି କିଏ ଦଉଛି ଶୁଦ୍ଧ ପାଣି? ଯଦି ଲୋକ ହଇଜାରେ ମରୁଛନ୍ତି, ବିଶୁଦ୍ଧ ପାଣିରେ ଆପଣ ପାଉନାହାନ୍ତି ଏବଂ ଇଏ ଦୂଷିତ ପାଣି ପିଉଛନ୍ତି, ତାହେଲେ ପାଣି ଦଉଛି କିଏ?
ଦଉଛି ନୋ ଡାଉଟ କେନ୍ଦ୍ର ସରକାର ରହୁଛି, କିନ୍ତୁ ତାକୁ ଲାଗୁ କିଏ କରୁଛି? ତାର ବ୍ୟବସ୍ଥା, ଯୋଉ ଡ୍ରେନର ବ୍ୟବସ୍ଥା, ପ୍ରପର ଡ୍ରେନ, ପ୍ରପର ରାସ୍ତା, ସେ ସବୁ କରିବାର ଦାୟିତ୍ୱ କିଏ, କାହାର ଅଛି? ସେ ସବୁ ଦାୟିତ୍ୱ ଅଛି ରାଜ୍ୟ ସରକାର।
ରାଜ୍ୟ ସରକାର ଦାୟିତ୍ୱ ଅଛି ତାକୁ ମେଣ୍ଟେନ କରିବା। ଦେବାନନ୍ଦ ବାବୁ, ରାଜ୍ୟ ସରକାର କାମ କେନ୍ଦ୍ର ମୁଣ୍ଡେଇବନି, କେନ୍ଦ୍ର କାମ ରାଜ୍ୟ ମୁଣ୍ଡେଇବନି, ତାହେଲେ ଆପଣମାନେ କଣ କରିବେ?
ଦେଖନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, କଥା ସେଇଟା ନାହିଁ। ଏମାନେ, ମୁଁ ଆପଣଙ୍କୁ ଯେମିତି ଆଗରୁ ଗୋଟେ କଥା କ୍ଲିୟର କରିଦଉଛି, ଏମାନେ ଠିକାଦାର ପୋଷା କାମ କରୁଛନ୍ତି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଗୋଟେ ଠିକାଦାରକୁ ଦେଇଦେଲା, ସେ ଠିକାଦାର କଣ କଲା, ସେ ଆଉ ଗୋଟେ ଠିକାଦାରକୁ ଦେଇଦେଲା, ସେ ଆଉ ଗୋଟେ ସବ ଠିକାଦାରକୁ ଦେଇଦେଲା। ଏମିତି କରି ସେ କଣ୍ଟ୍ରାକ୍ଟର ଲାଷ୍ଟ ପେଟି କଣ୍ଟ୍ରାକ୍ଟରକୁ ସେମାନେ ଦେଇ ଦଉଛନ୍ତି। ତ ଆପଣ ପିଇକିରି ମଲେ କେତେ, ସେ ପାଣି ପାଇପ୍ ଫାଟିଗଲେ କେତେ, ସେ ପାଣି କୁଆଡୁ ଯିବ କଣ ଯିବ, ତାଙ୍କର କିଛି ମତଲବ ନାହିଁ। କଣ ପାଇଁ ଏମାନେ ସମସ୍ତେ ଆସିବେ ଏଠି, କମିଶନ କିପରି ତିଆରି ହେବ, କିପରି ଭାବରେ ଆମେ ଠିକା ଦେବୁ, ସେଇଠୁ ପଇସା କେମିତି ଆମେ କମେଇବୁ ଆଉ ଆମେ ପଳେଇଯିବୁ, ତାଙ୍କର କଥା ସେଇଟା। ଆପଣ ଦେଖିବେ, ଗ୍ରାଉଣ୍ଡରେ ଦେଖିବେ, ଯୋଉ କଣ୍ଟ୍ରାକ୍ଟରକୁ ସରକାର ଦେବ ଗୋଟେ କଣ୍ଟ୍ରାକ୍ଟରକୁ, ସେ କଣ୍ଟ୍ରାକ୍ଟର, ସେ ସବ କଣ୍ଟ୍ରାକ୍ଟର, 5ଟା କଣ୍ଟ୍ରାକ୍ଟର ଥିବେ, ତ ସମସ୍ତେ କିଛି କିଛି ପଇସା ନେବେ। ତ ସେଇ ଯେତେବେଳେ ଲୋକଙ୍କ ପାଇଁ କେହି ଯଦି କାମ କରିବେନି, ଲୋକଙ୍କ ପାଇଁ ଯଦି ଲୋକଙ୍କ କଥା କେହି ଚିନ୍ତା ନ କରିକି ସବୁ ରଫ କାମ କରିଦେଇକିରି ସବୁ ସେଇ ମଇଳା ପାଣିରେ କିମ୍ବା ସେଇ ଦୂଷିତ ପାଣିରେ କିପରି ଭାବରେ ଘର ଘର ପହଞ୍ଚେଇ ଦେବେ, ତାଙ୍କ କାମ ସେ ସାରିଲେ ପଳେଇଲେ। କିନ୍ତୁ ତା ପର ଘଟଣା କଣ? ତାପରେ ସେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଲୋକ ମରିବାଟା ସୁନିଶ୍ଚିତ।
ହଇଜା କେବଳ ପାଣି ଯୋଗୁ ନୁହଁ, ଦୂଷିତ ଖାଦ୍ୟ ଅଛି, ତାପରେ ବାହାରେ ଶୌଚ କଲେ ବି ମଧ୍ୟ ହଉଛି। କିନ୍ତୁ ସରକାର ଆମେ କହୁଛନ୍ତି କି ଆମେ ଘରେ ଘରେ ଶୌଚାଳୟ ଦେଇଛୁ, ମାକୁ ସମ୍ମାନ ଦେଇଛୁ। ବନ୍ଦନା ମ୍ୟାଡାମ, ଯଦି ଘରେ ଘରେ ଶୌଚାଳୟ ରହିଲା, ତାହେଲେ ଶୌଚ କରିବା ବାହାରକୁ କାହିଁ ଯାଉଛନ୍ତି?
ଆଜ୍ଞା, ଘରେ ଘରେ ଶୌଚାଳୟ ନାଁର ଅଛି, ସେଟା ଆକ୍ଚୁଆଲି ସେଟା ଲାଗୁ ହେଇନି, ଖାଲି ସେଟା ଯୋଜନା ଅଛି, ଫାଇଲରେ ଅଛି, ଫାଇଲ ଭିତରେ ଅଛି ସେଟା।
କିନ୍ତୁ ରୋଡରେ ଆମେ ଦେଖିବାକୁ ପାଉଛୁ ବୋର୍ଡ କି ବାହ୍ୟ ମଳମୁକ୍ତ ଅଞ୍ଚଳ ଲେଖାଯାଉଛି।
ସେ ସବୁ ଖାଲି ପ୍ରଚାରର ଜିନିଷ ଅଛି ଆଜ୍ଞା। ସେଥିରେ କିଛି ପ୍ରପର ଶୌଚାଳୟ ବିଭିନ୍ନ ଯୋଉ ଇଭେନ ଆପଣ collector office, Jharsuguda collector office ସାମ୍ନାରେ, ଏତେ ବଡ ଝାରସୁଗୁଡ଼ା ଅଛି, ଏୟାରପୋର୍ଟ ହେଇଗଲାନି, କିନ୍ତୁ କଲେକ୍ଟର ଅଫିସ ପରିକା ଅଫିସ ସାମ୍ନାରେ ଗୋଟେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଶୌଚାଳୟ ନାହିଁ, କି ଆପଣ କୋର୍ଟ ସାମ୍ନାରେ ବି ଶୌଚାଳୟ ନାହିଁ।
କୋର୍ଟରେ ତ ବାହାରୁ ବହୁତ ଲୋକ ଆସୁଛନ୍ତି, ମହିଳାମାନେ ଆସୁଥିବେ। ଆପଣ ମହିଳାମାନଙ୍କ ହିସାବରେ ଆପଣ ମୁହଁ ଖୋଲିଛନ୍ତି ଏ ବିଷୟରେ?
ଆସୁଛନ୍, ସେମାନେ ଆମକୁ ପଚାରୁଛନ୍ କେଉଁଠି ଯିମୁ ଆମେ, କିନ୍ତୁ ଆମେ ବି ହେଲ୍ପଲେସ୍ ରହୁଛୁ ତାଙ୍କ ପାଇଁ। ଗୋଟେ ପବ୍ଲିକ ଶୌଚାଳୟ, ପବ୍ଲିକ ଟଏଲେଟ ରହିବାର କଥା, ସେଟା ନାହିଁ। ସେଟା ସରକାର, ମୁଁ କହୁଛି, ବହୁତ ବଡ ବିଫଳତା ଅଛି। ସରକାର କାହିଁ ଏ ପ୍ରତି ଧ୍ୟାନ ଦିଅନ୍ତିନି? ସେମାନେ ବୁଝିବାର କଥା। ଖାଲି ଆମେ ନାରୀ ଶକ୍ତି କହୁଛନ୍, ନାରୀ ଶକ୍ତି, ନାରୀ ଶକ୍ତି, ନାରୀକୁ ତ ତୁମେ ନିଜେ କମଜୋର କରି ଦଉଛ।
କିନ୍ତୁ ମାକୁ ସମ୍ମାନ କଥା ତ ଆମେ କହୁଛେ, ଡିଣ୍ଡିମ ତ ପିଟୁଛେ, ମାକୁ ସମ୍ମାନ ଆମେ ଦଉଛୁ କହିକି।
ନାଇଁ, ସେଟା ନା କର ନା ନାଁରେ ଅଛି। ମା କୁ ସମ୍ମାନ ଯୋଉ କଥା କହୁଛନ୍ତି, ସେଟା ନା ମାତ୍ର କରି ଅଛି। ତାଙ୍କୁ ସମ୍ମାନ ଇତାନୁ ବଡ ଅସମ୍ମାନ କରାହବ କି ସେମାନଙ୍କ ପାଖେ ଟଏଲେଟ ଯିବା ପାଇଁ ଜାଗା ନାହିଁ।
ବନ୍ଦନା ମ୍ୟାଡାମଙ୍କ ଅଭିଯୋଗ ହଉଛି କାମ ହଉଛି କିନ୍ତୁ ସରକାରୀ ଫାଇଲରେ। ଦେବାନନ୍ଦ ବାବୁ, ଆପଣ କହୁଛନ୍ତି କି ଏଠି ଠିକାଦାର ପୋଷା ଚାଲିଛି। ଯଦି ଠିକାଦାର କାମ ନ କରିବ, କରିବ କିଏ? ତା ଛଡା ସରକାର ଯଦି ତାଙ୍କୁ ଯୋଜନା କଲେ ତାକୁ ମନିଟର କିଏ କରିବ?
ତାଙ୍କୁ ମନିଟର ଦେଖନ୍ତୁ, ଯୋଉ ଯୋଜନା ଦିଆଯାଏ, ଆମେ ମାନୁଛୁ ଠିକାଦାର କରିବ, କିନ୍ତୁ ଆପଣ ଠିକାଦାର ଠୁ ନେଇକିରି ପୁରା ପେଟି କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ ଯୋଉ ଲମ୍ବା ଲାଇନଟା ଯୋଉ ଚାଲିବ, ତ ସେ କଣ୍ଟ୍ରାକ୍ଟର କିଛି ପଇସା, ତାପରେ ଏମିତି ଧୀରେ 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 ପାଞ୍ଚଟା ଛଅଟା କଣ୍ଟ୍ରାକ୍ଟର ହେଇଯାଆନ୍ତି। ଯେତେବେଳେ ହେଇଯିବେ ଆଜ୍ଞା, ସେମାନେ ଆସିବେ, ତାଙ୍କ କାମ ହଉ ନ ହଉ, ସେମାନେ ବର୍ତ୍ତମାନ ଯୋଉ ରାଉରକେଲାରେ ଯୋଉ ହେଲା, ତାହା ହେଲା କେମିତି? ତାହା ମଧ୍ୟ ସେଥିରେ ମୁଁ ଯୋଉ ଆପଣଙ୍କୁ ଉଦାହରଣ ଦଉଛି, ସେଇ ଜିନିଷଟା ହିଁ ହେଇଛି। ଯିଏ ଆସିଲା, ସେ କାମ କରିଦେଲା, ସେ ତାର ପଳେଇଗଲା, ଇଆଡେ ହଇଜା ବ୍ୟାପିଗଲା। ତ ତାକୁ ମନିଟର କରିବା ପାଇଁ ଆମର ଯୋଉ ଅଫିସର୍ସ ମାନେ ଅଛନ୍ତି, ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ କଣ କରୁଛନ୍ତି? ଆଉ ତାଙ୍କୁ ରେସ୍ପନ୍ସିବିଲିଟି ଫିକ୍ସ କରିଦେବା କଥା। ତାଙ୍କୁ ଏମାନେ ଖାଲି କମିଶନ ଖାଇକିରି ଯେତିକି ସବୁ ଡ୍ରେନେଜ ସବୁ ସିଷ୍ଟମ କରୁଛନ୍ତି, ପାଣିର ପିଇବା ପାଣିର କୌଣସି ପ୍ରକାର ସୁବିଧା ନାହିଁ। ଯୋଉ ଯିଏ ଯୁଆଡେ ପାଣି ଗଲା, ସିଆଡେ ପାଣି ଯାଇକି ତାର ଘର ଘର ପାଣି ପହଞ୍ଚି ଯାଉଛି। ଏସବୁ ଜିନିଷ ହଉଛି।
ତାପରେ ଆମେ ଦେଖିବା ଦୂଷିତ ଖାଦ୍ୟ। ଏବେ ରାସ୍ତା କଡ଼ରେ ଠେଲା ଲାଗିଛି, ସେଠି ସେ ପାଣି ଆଣୁଛନ୍ତି, ଅସନା ପାଣି ଆଣୁଛନ୍ତି ଆଉ ସେଇଠି ଖାଇ ସବୁ ପକଉଛନ୍ତି। ଏଇ ଯୋଉ ଦୂଷିତ ଖାଦ୍ୟକୁ ନେଇକି ଅନେକ ରୋଗ ଜୀବାଣୁ ବ୍ୟାପୁଛି, ଏଥିରେ ହଇଜା ମଧ୍ୟ ଅଛି। ଆମ ଝାରସୁଗୁଡା ହଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଠି ହଉଛି ଶିଳ୍ପନଗରୀ, ଏଠି ମଧ୍ୟ ଆମକୁ ହଇଜା ନ ହବ କହି କିଛି କହିହବନି। ଯେ ଦୂଷିତ ଖାଦ୍ୟକୁ ମାନକୁ ତଦାରଖ କରିବା ପାଇଁ ଗୋଟେ ବିଭାଗ ଅଛି, ସେ ବିଭାଗ ଆଜି ପର୍ଯ୍ୟନ୍ତ ବୋଧେ ନାଭିରେ ତେଲ ଦେଇ ଶୋଇଛି, ସେ ଆଜି ପର୍ଯ୍ୟନ୍ତ ତାର ତଦାରଖ କରୁନି। ତାହେଲେ ଆଜ୍ଞା, ଯଦି ଆଗକୁ ଏମିତି ହବ, ଝାରସୁଗୁଡା ମଧ୍ୟ କେତେ ଦୂର, ରାଉରକେଲା ଝାରସୁଗୁଡା କେତେ ଦୂର?
ଝାରସୁଗୁଡ଼ା ବି ସେଇ ଲାଇନରେ, ରାଉରକେଲା ଯେଉଁ ହଇଜା ଆକ୍ରାନ୍ତ ହେଇଛି, ସେଇ ଲାଇନରେ ଝାରସୁଗୁଡ଼ା ବି ରହିଛି। ଆଉ ଝାରସୁଗୁଡ଼ା ଜାଗାରେ, ଝାରସୁଗୁଡ଼ାରେ ଫୁଡ ଇନ୍ସପେକ୍ଟର ର କିଛି ରୋଲ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ମାନେ ଫୁଡ ଆଡଲ୍ଟ୍ରେସନ ବିଷୟରେ କିଛି କେସ୍ ବି ହଉନି। କଣ ସବୁ ଶୁଦ୍ଧ ଖାଦ୍ୟ ବିକ୍ରି ହଉଛି କି ମାର୍କେଟରେ? ତ ସେ ବିଷୟରେ ସରକାର ବିଲକୁଲ ପଦକ୍ଷେପ ନେବାର କଥା କି ଫୁଡ ଇନ୍ସପେକ୍ଟର ଇମିଡିଏଟ ତାଙ୍କ ରୋଲରେ ଆସନ୍ତୁ ଆଉ ଏ ତଦାରଖ କରନ୍ତୁ, ଏ ବିଷୟରେ ଇନଭେଷ୍ଟିଗେସନ କରନ୍ତୁ।
ହଁ, ମ୍ୟୁନିସିପାଲିଟିର ଯୋଉ ଦାୟିତ୍ୱ ରହିବା କଥା, ସେ ସବୁ ତଦାରଖ କରିବା କଥା। ତାପରେ ଆମେ ଦେଖିଛୁ ଯୋଉ ନାଳି ଗୁଡା ଅଛି, ସେଟା ପ୍ରାୟତଃ ସଫା ହୁଏନି। ଅଧିକାଂଶ ନାଳି ସେ ଇଲେକ୍ସନ ସମୟରେ ସଫା ହଉଛି, ତାପରେ ସେମିତି ପଡି ରହୁଛି। ତାହେଲେ ସେଇ ନାଳିରୁ ଆପଣ ହଇଜାଟା ଗିଫ୍ଟ ତ ମିଳିବନି?
ଦେଖନ୍ତୁ, ଆପଣ ଯୋଉ ପ୍ରଥମେ ଯୋଉ କଥାଟା କହିଲେ, ଖାଦ୍ୟରୁ ମଧ୍ୟ ହଉଛି, ତାହା ସତ୍ୟତା 100%। କାରଣ ହେଲା ଖାଇବା ଆଉ ପିଇବା, ଏଇ ଯୋଡ଼େ ଜିନିଷକୁ ଯଦି ଆମେ ନ ଜଗିବା, ତାହେଲେ ଆମକୁ ହଇଜା ବ୍ୟାପିବ। ତ ଆମର ଯୋଉ ମ୍ୟାଡାମ ଯେମିତି କହିଲେ କି ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଅଛି, ସେ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ଟିଭନେସ୍ ନାହିଁ ତାଙ୍କର। ୟା ଏଇ ସବୁ ଜିନିଷ ହେଲା ମ୍ୟୁନିସିପାଲିଟିର। ମ୍ୟୁନିସିପାଲିଟି କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ ଯାଇକିରି କୋଉଠି ଭଲ ଖାଦ୍ୟ ମିଳୁଛି କିମ୍ବା କୋଉଠି ପାନୀୟ ଜଳ ଖରାପ ଅଛି କିମ୍ବା କୋଉଠି ଖାଦ୍ୟ ଖରାପ ଅଛି କି ଖରାପ ତେଲ ରାନ୍ଧୁଛି, ତାକୁ ତଦାରଖ କରିବା କଥା। କିନ୍ତୁ ଏମାନେ କେହି ତଦାରଖ କରୁନାହାନ୍ତି। ଏମାନେ ସବୁ ଫାଇଲରେ ଏବଂ ପିସି କାରବାରରେ ସମସ୍ତେ ଲିପ୍ତ ଅଛନ୍ତି। ସେଥିପାଇଁ ଆଜି ଏଇ ଅବସ୍ଥା ଅଛି। ଆଉ ମ୍ୟୁନିସିପାଲିଟି ଯଦି ଡ୍ରେନେଜ ସୁବିଧା ଯଦି ଠିକ ଭାବରେ କରନ୍ତା, ପାଣିକୁ ଅଲଗା ରାସ୍ତାରେ ନିଅନ୍ତା ଏବଂ ଯୋଉ ଡ୍ରେନେଜ ପାଣି, ଡ୍ରେନେଜଟା ଡ୍ରେନେଜ ହିସାବରେ ଯଦି ପାଣିରେ ମଇଳା ପାଣି ଯୋଉ ନାଳ ନର୍ଦ୍ଦମାର ପାଣିରେ ଯଦି ଗୋଟେ ଜାଗା ଯିବ ଏବଂ ତାହା ଯଦି ଭଲ ଜାଗାକୁ ଯାଇକି, ମାନେ ଗୋଟେ ଜାଗାକୁ ଯାଇକି ସେ ତାର ଡ୍ରେନେଜ ସୁବିଧା ହେବ, ତ ମୁଁ ଭାବୁଛି ଏସବୁ ଜିନିଷ କିଛି ଅସୁବିଧା ହୁଅନ୍ତାନି।
ମ୍ୟାଡାମ ମଧୁରା, ଆପଣ ତ ଅଛନ୍ତି 3 ନମ୍ବର ୱାର୍ଡର କାଉନସିଲର।
ସାର୍।
ତ ଆପଣଙ୍କ କାଉନସିଲର କେମିତି, ୱାର୍ଡଟା କେମିତି ଅଛି?
ମୋର ୱାର୍ଡର ଆପଣ କଥା କୁହନ୍ତୁନି ସାର୍। ମୋର ୱାର୍ଡ 2 ବର୍ଷ ପାଖାପାଖି ହେଇଯିବ ମାର୍ଚ୍ଚରେ ମୋର ଇଲେକ୍ସନ ହେଇକି, କିନ୍ତୁ ମୋର ୱାର୍ଡରେ ଅବସ୍ଥା ପୁରା ଦୁର୍ଦ୍ଦଶା ଅଛି ମୋର ୱାର୍ଡର। ମୁଁ କଣ କହିବି, ଆପଣଙ୍କର ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ପବ୍ଲିକର ନଲେଜରେ ଆଣିବାକୁ ଚାହୁଁଛି କି ମୁଁ ପୁରା ଚେଷ୍ଟାରେ ଅଛି କି ମୋର ୱାର୍ଡରେ କେମିତି ସାଫ ସଫାଇ ହବ, କେମିତି ଡ୍ରେନେଜ ସିଷ୍ଟମ ଠିକ ରହିବ, କେମିତି ଡ୍ରେନ୍ କ୍ଲିନ ହବ, ବାକି ଆଉ କେମିତି ସବୁ ସାଫ ସଫାଇ ରହିବା ପାଇଁ। କିନ୍ତୁ ପ୍ରତ୍ୟେକ ଥର ମୁଁ ଯାଉଛି ମ୍ୟୁନିସିପାଲିଟି, କେହି ଶୁଣୁନାହାନ୍ତି। ହଁ କହୁଛନ୍ତି, ଯିବୁ, ହେବ ସେଟା, କିନ୍ତୁ ସେଟା ହଉନି। ଆଉ ତାର ଭୁଗତାନ ମୁଁ ଭୋଗୁଛି କି ମୁଁ ସେମାନେ ମତେ ଅସୁବିଧା କରୁଛନ୍ କାଉନସିଲ ବାଲେ, କିନ୍ତୁ ତାର ଭୁଗତାନ ମୁଁ ଭୋଗୁଛି।
ମ୍ୟୁନିସିପାଲିଟିରେ କାଉନସିଲରଙ୍କ କଥା ଶୁଣାଯାଉନି, ଇଏ ହଉଛି ବଡ ଅଭିଯୋଗ। ଯଦି କାଉନସିଲର କଥା ଶୁଣାଯିବନି, ସାଧାରଣ ଜନତାଙ୍କ କଥା ଶୁଣିବେ କେମିତି? ଆମେ ଦେଖୁଛେ ଏବେ ସହର ସାରା ପୁରା ପୁରା ଆବର୍ଜନା ହେଇକି ପଡି ରହୁଛି। ତାହେଲେ ଏଇ ଯୋଉ କରାହେଇଛି, ଗାଡି ଆସିବେ, ସମସ୍ତେ ନେଇକି ଯିବେ, ସ୍ୱଚ୍ଛ ହବ, ନମ୍ବର ଲେଖି ଦିଆଯାଉଛି କାନ୍ଥ ବାଡ଼ରେ କି ଯାହା ଅଭିଯୋଗ ଥିବ ସେଟା କଲ୍ କରନ୍ତୁ। ଏ କିଛି ଦିନ ତଳେ ଆମେ ଦେଖିଥିଲେ କି ବେରାମାଳରେ ମଧ୍ୟ କୁଡା କୁଡା ଇଏ ପଡିଛି। ତାହେଲେ ସହରଟା ସଫା କରିବେ କେମିତି ଆପଣମାନେ?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସିଧି ଭାବରେ କହିଦେବାକୁ ଚାହୁଁଛି, ସ୍ୱଚ୍ଛ ଭାରତ ନାଁରେ କିମ୍ବା ସ୍ୱଚ୍ଛ ଶାସନ ନାଁରେ କିମ୍ବା ଏଇ ଯୋଉ ଅଳିଆ ଆବର୍ଜନା ସଫାଇ ନାଁରେ ଏମାନେ ଖାଲି ଆପଣଙ୍କଠୁ, ଲୋକଙ୍କଠୁ ପଇସା ଖାଲି ନଉଛନ୍ତି, ଆଉ କୌଣସି ଜାଗା ସଫା ହଉନି। ଆପଣ ମୁଁ କହିଲି ପରା, ୟାଙ୍କର କୌଣସି ପ୍ରକାର ବ୍ଲୁ ପ୍ରିଣ୍ଟ ବିଲକୁଲ ନାହିଁ। କାରଣ ହେଲା କେମିତି ସଫା ହବ? ଆପଣ ପ୍ଲାଷ୍ଟିକକୁ ମନା କରୁଛନ୍ତି। ଦେଖିବେ ବର୍ତ୍ତମାନ ପ୍ଲାଷ୍ଟିକ ଗଦା ଗଦା ପ୍ଲାଷ୍ଟିକ ସବୁଆଡେ ପଡିଛି। ଆପଣ ଯୋଉ ପାଣି ଯୋଉ ଆସୁଛି, ସେ ପାଣି ଯୋଉ ନଦୀରୁ ଯୋଉ ପାଣି ଆସୁଛି, ସେଇ ପାଇପରେ ପ୍ଲାଷ୍ଟିକ ପଳେଇ ଆସୁଛି। ତାପରେ ଆଉ ଗୋଟେ କଥା ମୁଁ କହିଦଉଛି, ଯୋଉ ଆପଣ ଯୋଉ ସଫାଇ କାର୍ଯ୍ୟକ୍ରମ ଯୋଉ ଚାଲିଛି ମ୍ୟୁନିସିପାଲିଟିର, ତାହା ଗୋଟେ ବହୁତ ବଡ ସ୍କାମ। କାରଣ ହେଲା ଏମାନେ କୌଣସି ପ୍ରକାର ଆମେ ଯେମିତି ବ୍ଲୁ ପ୍ରିଣ୍ଟ ନାହିଁ ୟାଙ୍କର କିଛି, ୟାଙ୍କର ମାନେ ଦୂରଦୃଷ୍ଟି ନାହିଁ, ସେଥିପାଇଁ ଏହି ପ୍ରକାର ଅସୁବିଧା ହଉଛି। ଆପଣ ଦେଖିଥିବେ ଚାରିଆଡେ ମଇଳା ଆବର୍ଜନା, ସେଇ ଗାଈ କୁଡା କୁଡା ପ୍ଲାଷ୍ଟିକ, ସମସ୍ତେ ମାନେ ସବୁ ଜିନିଷ ଖରାପ ଅଛି ୟାଙ୍କର। ଯଦି ସେଇଟା ଯୋଉ ଆଗରୁ ଯେମିତି ଯୋଉ ଗୋଟେ ସିଷ୍ଟମ ଥିଲା, ଯୋଉ ଡଷ୍ଟବିନ ସିଷ୍ଟମ ଥିଲା, ଆପଣ ଯଦି କୌଣସି ପ୍ଲାଷ୍ଟିକ ଡଷ୍ଟବିନ ରଖନ୍ତୁ, ସବୁ ଛକ ମାନଙ୍କରେ ରଖନ୍ତୁ, ସେଇଟାକୁ ପୁଣି ନେଇକରି ଡ୍ରେନ୍ ଇଏ କରନ୍ତୁ, କିଛି ନାହିଁ। କିନ୍ତୁ ମୁଁ ଭାବୁଛି ମ୍ୟୁନିସିପାଲିଟିର ଅପାରଗତା ଆଉ ଏମାନଙ୍କର ଯୋଉ ପିସି କାରବାର, ଏମାନେ ଯୋଉ ଖାଲି ଖାଇ ଚାଲିଛନ୍ତି, ଲୋକଙ୍କ ପାଇଁ କିଛି କାମ କରିବାର ତାଙ୍କର ମାନସିକତା ନାହିଁ। ମୁଁ ଭାବୁଛି ସେଥିପାଇଁ ହିଁ ମାନେ ଆଜି ପର୍ଯ୍ୟନ୍ତ ଆମର ଏଇଠି ହଇଜା ଆସିବାର ସମ୍ଭାବନା ଅଛି।
ମ୍ୟାଡାମ, ମୁଁ ତ ଆପଣଙ୍କ ତ ଆମର ଆପଣଙ୍କର ମିଟିଂ ହଉଥିବ, ସବୁ କାଉନସିଲର ବସିକି ସେଟା ଆପଣ ମାନେ ତା ଡିସ୍କସ କରୁଥିବେ କି କୋଉ ଅଞ୍ଚଳରେ କଣ ପ୍ରୋବ୍ଲେମ ଅଛି। ସେଟା ଯେତେବେଳେ ଆପଣ ଡିସ୍କସନ କଲା ପରେ ଆପଣ କଣ ତାକୁ କିଛି କନକ୍ଲୁଜନ ବାହାରେ କି କେମିତି ତାକୁ
କାଉନସିଲର ମିଟିଂ ହଉନି ଆଜ୍ଞା। କାଉନସିଲର ମିଟିଂ ନ ହେବା ଯୋଗୁଁ ମୁଁ ଯେହେତୁ ମୁଁ ଗୋଟେ ଆଡଭୋକେଟ ବି ଅଛି, ମୁଁ ଯେତେବେଳେ ଗ୍ରିଭାନ୍ସ କରୁଛନ୍ତି କଲେକ୍ଟର, ସେ କଲେକ୍ଟରର ଗ୍ରିଭାନ୍ସ ପାଖେ ମୁଁ ଯାଇଥିଲି। ତାଙ୍କୁ ମୁଁ ନିଜେ ଲିଖିତ ଭାବରେ ଦେଇଛି କି କାଉନସିଲରେ, ଝାରସୁଗୁଡ଼ା ମ୍ୟୁନିସିପାଲ କାଉନସିଲରେ ମିଟିଂ ହଉନି। ଆଉ ସେଥିପାଇଁ କଲେକ୍ଟର ବି କହିଥିଲେ, ଯାଇକି କମ୍ପ୍ଲେନ କରିଥିଲେ। ମୁଁ ଯେତେବେଳେ କମ୍ପ୍ଲେନ କଲି, କଲେକ୍ଟର ବି ଯାଇକି ସେ ବିଷୟରେ କହିଲେ, କିନ୍ତୁ ସେ କଥା ବି ଶୁଣାଗଲାନି। ବିଗତ 3 ମାସ ଭିତରେ କାଉନସିଲର ମିଟିଂ ହେଇନି ଆଜ୍ଞା। ତ ଆମେ କେଉଁ ଫୋରମରେ ଯାଇକି କହିବୁ, କେତେବେଳେ କହିବୁ, କାହାକୁ କହିବୁ? ତ ସେ କାଉନସିଲର ମିଟିଂ ତ ହଉନି, ତ କେଉଁଠି ଚର୍ଚ୍ଚା କରିବୁ ଆଜ୍ଞା?
ଇଏ ତ ଗଲା ସମସ୍ୟା, ସମାଧାନ ବାଟ କଣ? କଣ ଝାରସୁଗୁଡ଼ାବାସୀ ରାଉରକେଲାରେ ଯୋଉ ବିଭୀଷିକା ଘଟିଛି ତାକୁ ଅନେଇ ବସିବେ? ସେ ଅପେକ୍ଷା କରିବେ ତାଙ୍କ ନମ୍ବର କେବେ ଆସିବ? ସେଠି 6 ଜଣ ମଲେ, ଏଠି 9 ଜଣ ମଲା ପରେ କଣ ଆମ ପ୍ରଶାସନ, ଆମ ଜିଲ୍ଲା ପରିଷଦ, ଆମର ପୌର ପରିଷଦ ସମସ୍ତେ ତେଜିବେ? ଏହାର କଣ ହେଇପାରେ ଦେବାନନ୍ଦ ବାବୁ? କଣ ଆମେ କରିପାରିବା, କଣ ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ହଇଜାକୁ ବର୍ତ୍ତମାନ ଯଦି ଆମେ ବନ୍ଦ କରିବା ପାଇଁ, ମାନେ ଝାରସୁଗୁଡ଼ାକୁ ଆସିବା ପାଇଁ ଯଦି ଆମେ ଅଟକେଇବାକୁ ଅଛି, ତେବେ ମ୍ୟୁନିସିପାଲିଟି ଏବଂ ଫୁଡ ଡିପାର୍ଟମେଣ୍ଟ ଏମାନଙ୍କୁ ଆସିକି ବାହାରକୁ ଆସିବାକୁ ପଡିବ। କୋଉ ଜାଗାରେ ଖରାପ ଖାଦ୍ୟ, କୋଉ ଜାଗାରେ ମଇଳା ପାଣି ଆସୁଛି, ତାକୁ ତଦାରଖ କରିବା କଥା। ତାକୁ ତଦାରଖ କରିକି ତାକୁ ଟେଷ୍ଟ ପାଇଁ ପଠାନ୍ତୁ। ଯେପରି ଭାବରେ ଆମେ ଆଗରୁ ଯଦି ଆମେ ପ୍ରିକସନ ନେବୁ, ତାହେଲେ କିଛି ଅସୁବିଧା ହେବ ନାହିଁ। ଆଉ ଯଦି ଆମେ ବର୍ତ୍ତମାନ ଯଦି ପ୍ରିକସନ ନେବାନି, ତାହେଲେ ଆମ ପାଇଁ ଆସନ୍ତା ଦିନ ସାଂଘାତିକ ଅବସ୍ଥା ହେବାର ସମ୍ଭାବନା ଅଛି।
ଆମ ପାଖରେ ମେନ୍ ପାୱାର ଅଛି, ଆମ ପାଖରେ ମନି ଅଛି, ଆମ ପାଖରେ ମନ ମଧ୍ୟ ଅଛି ସହରକୁ ସୁନ୍ଦର ସଜେଇବା, କାରଣ ଇଏ ତ ନୂତନ ଝାରସୁଗୁଡ଼ା ନିର୍ମାଣ ଚାଲିଛି। ମ୍ୟାଡାମ ମନ୍ଦିର ତ ସବୁ ତ ଅଛି, ତାହେଲେ ୟାକୁ ଇମ୍ପ୍ଲିମେଣ୍ଟ ହେଇପାରୁନି। ଆଗକୁ କଣ ଆମେ ବୁଝିବା କି ଆମେ ମଧ୍ୟ ଏମିତି ଷ୍ଟୁଡିଓରେ ବସିକି ଆଲୋଚନା କରିବା? ପାଖେ ସବୁ ଥାଇକି ବି ଶେଷରେ କେବଳ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଆମେ ଅନେଇ ବସିବା କେବେ ଆମ ଦ୍ୱାରକୁ ଆସିବ ହଇଜା। ରାଉରକେଲା ପରି ସ୍ଥିତି ଝାରସୁଗୁଡ଼ାରେ ହବ, ଆମେ ମଧ୍ୟ ଏମିତି ଆଲୋଚନା କରି ବସିବା କି ଆଜି କେତେ ଲୋକ ମଲେ ହଇଜାରେ, କେତେ ଆକ୍ରାନ୍ତ ହେଲେ। ଏହା ତ ବିଶ୍ୱ ପକ୍ଷେ ଏକ ଲଜ୍ଜାର କଥା। ଇଏ ସେଇ ସହର ଯୋଉଠି ଟଙ୍କାର ଅଭାବ ନାହିଁ, ଯୋଉଠି ଡିଏମଏ ଫଣ୍ଡର ଅଭାବ ନାହିଁ। ଯଦି ଆମ ପାଖେ ମେନ୍ ପାୱାର, ମନି, ମନ ସବୁ ଥାଇ ଯଦି ଆମେ ନିଜ ସହରକୁ ସ୍ୱଚ୍ଛ କରିପାରୁନେ, ଆମ ନିଜ ଜିଲ୍ଲାକୁ ସ୍ୱଚ୍ଛ କରିପାରୁନେ, ତାହେଲେ ଏସବୁ ଥାଇକି ଲାଭ କଣ? ଯଦି ଏମିତି ହବ, ନିଶ୍ଚୟ ପକ୍ଷେ ଆମେ ବି ମଧ୍ୟ ସେଇ ଲିଷ୍ଟରେ ଆସିବା ଯାହା ହେଇଥିଲା ରାଉରକେଲାରେ। ଆମ ସହିତ ଆଜି ଆଲୋଚନା ଥିଲେ ଆଇନଜୀବୀ ବନ୍ଦନା ମୁନ୍ଦ୍ରା ଏବଂ ସମାଜସେବୀ ଦେବାନନ୍ଦ ବାରିକ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛୁ, ନମସ୍କାର।